ତ ଆମେ ଏବେ ବାହାରି ପଡ଼ିଲୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ, ଆଉ ଆପଣମାନେ ନିଶ୍ଚିତ ଭାବେ ଦେଖିବେ ମୋତେ ଲାଗୁଛି। ତ ଠିକ୍ ଅଛି, ତ ମୁଁ ମୋ ହଜବେଣ୍ଡଙ୍କ ଫେଭରେଟ୍ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲି, ଆଉ ସେ ସେପଟେ ରେଡ଼ି ହେଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଘରୁ ବାହାରିକି ପେଟ୍ରୋଲ ପକାଇ ସାରିଲା ପରେ ଆମେ ଏବେ ବର୍ତ୍ତମାନ ଅଧା ବାଟ ତ ପଳେଇ ଆସିଲୁଣି। ତେବେ ଆଗରେ ଅଛି ଆଗ୍ରା, ମଥୁରା ଆଉ ଦିଲ୍ଲୀ। ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମେସେଜ୍ କରି କୁହନ୍ତୁ କି ଯେ ଆମେମାନେ କୁଆଡ଼େ ଯାଉଛୁ। ଫ୍ରେଣ୍ଡସ୍, ଆମେ ଏଇଠି କିଛି ସମୟ ଟିକେ ଠିଆ ହେଇଯାଇଛୁ, କାହିଁକିନା ଅଣ୍ଟା କାଟିଲାଣି। ଆଉ ଇଏ ଟିକେ ଗାଡ଼ି ଚେକ୍ କରୁଛନ୍ତି। ଗାଡ଼ି ବହୁତ ସ୍ପିଡ଼ରେ ଥିଲା, ତେଣୁ ଗାଡ଼ିକୁ ତ ନିହାତି ରେଷ୍ଟ ଦରକାର, ତା ସାଥିରେ ଆମକୁ ବି ଟିକେ ରେଷ୍ଟ ଦରକାର, ରାଇଟ୍?
पी रहे हैं। इधर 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 घुमाओ, इधर हमें दिखाओ।
Cold drinks.
ସେଇଟା ଯୋଉ ମଝିରେ ଆସୁଛି, ସେଇଟା ଭିଡ଼ିଓରେ ତ ପଳେଇ ଆସିବ। ନାଇଁ, ସିଓର। ସବୁ କେମିତି ଲାଗୁଛି ତମକୁ? କୁଆଡ଼େ ଯାଉଛ ବୁଲିବାକୁ?
ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ ବୁଲିବାକୁ, ଆପଣ ଭିଡ଼ିଓ ଦେଖନ୍ତୁ, ତ ଆପଣ ଜାଣିପାରିବେ କି ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ତ ଫାର୍ଷ୍ଟ ଫାର୍ଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ ଭିଡ଼ିଓ ଏଣ୍ଡ ଯାଏଁ, ତାପରେ ଆପଣ ଜାଣିପାରିବେ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ ବୁଲିବାକୁ, କାହିଁକିନା ଏଇଟା ବହୁତ ବଡ଼ ସିକ୍ରେଟ୍।
ଧର।
एकदम हैंडसम लग रहे हो। ମୋ ହଜବେଣ୍ଡକୁ ଖାଲି 2 ମିନିଟ୍ ସମୟ ଦରକାର, ସେ ଖାଲି ଟିକେ ମୁଣ୍ଡଟା କୁଣ୍ଡେଇ ଦିଅନ୍ତି। ଓ ଆହା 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 ଆହା।
ଫଟୋ ले ले।
ତ ଫ୍ରେଣ୍ଡସ୍, ଆମେ ଏଇ ଜାଗାରେ ରହିଛୁ। ମୋ ଟିକିଲି କୁଆଡ଼େ ଗାୟବ ହେଇଗଲାଣି? ମୋ ଟିକିଲି କୁଆଡ଼େ ଗାୟବ? ତ ଗାଇସ୍, ଆମେ ଏଇ ଜାଗାରେ ରହିଛୁ। ସେ ତ ଖାଲି। ତ ଗାଇସ୍, ଆମେ ଏଇ ଜାଗାରେ ରହିଛୁ ଖାଇବା ପାଇଁ। ପ୍ରବଳ ଜୋରେ ଭୋକ କଲାଣି। ଖାଇକି ଆସିଥିଲୁ ସତ, କିନ୍ତୁ ମୋତେ ଲାଗୁଛି ବୋଧେ ଏତିକି ବାଟରେ ଭୋକ ଆମର କୁଆଡ଼େ ପୁଣି ଆଉଥରେ ଆସିଲାଣି। ଏଇ ଭୋକ କଲାଣି ପ୍ରବଳ ଜୋରେ। ସକାଳୁ ସିମିଆ ଖାଇଥିଲୁ, ଆଉ ତା ସାଥିରେ ପରଟା ଖାଇଲୁନି ଏଠି।
ମିଶିରି ପିଇଥିଲୁ।
ହଁ, ମିଶିରି ପିଇଥିଲୁ।
ମିଶିରି ପିଇବୁ କି ଆମେ ଲଞ୍ଚ କରିବୁ କି ଡିସାଇଡ୍ କରିନୁ। ମୁଁ ଭାବୁଛି I think ଏଠି ଭଲ ଖାଇବା ମିଳିବ।
ଲଞ୍ଚ କରିଦେଇକି ପଳେଇଲେ ବେଟର୍ ହେବ କି ଯେ ଆମକୁ ଯେଉଁ ଜାଗାକୁ ଆମେ ଯାଉଛୁ ଆରାମସେ ବୁଲାବୁଲି କରିପାରିବୁ, କାରଣ ଏଇ ସମୟରେ ଡର ଲାଗୁଥିବ କି ଯେ ଲେଟ୍ ହେଇଗଲାଣି, ଇଆଡ଼େ ଭୋକ କଲାଣି, ସବୁଆଡ଼କୁ ହେବ। ତେଣୁ ଖାଇଦେଇକି ପଳେଇବା ବେଟର୍। ପେଟରେ ଖାଇବା ପଡ଼ିଥିଲା ଆଉ ନୋ ଟେନସନ୍। ଓକେ, ଠିକ୍ ଅଛି, ଆମେ ଡିସାଇଡ଼୍ କରୁଛୁ କ'ଣ ଖାଇବୁ। କ'ଣ ଆସିଲା ଏଇଠି ପନିର ତରକାରୀ ଆଉ ରୋଟି, ଆଉ ଇଏ ହେଲା ଆମର ଡାଲ। ଇଏ ଖାଇବା ଷ୍ଟାର୍ଟ କରିଦେଲେଣି। ଓକେ। ତ ଫ୍ରେଣ୍ଡସ୍, ଏଇ ଜିନିଷକୁ ଦେଖିକି ସାୟଦ ଆପଣ କିଛି ଅନୁମାନ କରିପାରୁଥିବେ କି ଯେ ଆମେ କେଉଁ ଜାଗାରେ ଅଛୁ। ତ ଯେହେତୁ ପଛପଟେ ଅଛି, ତ ସେଥିପାଇଁ ପଛପଟ ହିଁ ଭିଡ଼ିଓ ବନାଉଛି। ତ ଆଗପଟକୁ ଗଲେ ଆଗପଟ ଭିଡ଼ିଓ ପକ୍କା ବନେଇବି। ତ ଦେଖନ୍ତୁ, ଆପଣମାନେ ଭାବିପାରୁଥିବେ ଆମେ କେଉଁ ଜାଗାରେ ଅଛୁ। ଟିକେ ଦିମାଗ ଲଗାନ୍ତୁ।
ସାରିଲାଣି।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ଏଇ ଯେଉଁ ଜାଗାରେ ଆମେ ଆସିବାର ଥିଲା। ତ ଯେଉଁଠି ଆମେ ବୁଲିବାକୁ ଯିବୁ, ତା ପାଖରେ ହୋଟେଲରେ ଗୋଟେ ଅଛୁ। କିନ୍ତୁ ମେନ୍ ଜିନିଷ କ'ଣ ହେଉଛି କି ନା, ଯେତେ ଭଲ ହୋଟେଲ ଆମେ ଦେଖିଲୁ, ସବୁ ହୋଟେଲ ଯାକ ସୋଲ୍ଡ ଆଉଟ୍ ହେଇଯାଇଥିଲା। 5 ମିନିଟ୍, 5 ମିନିଟ୍ ବି ନୁହେଁ, 2 ମିନିଟ୍ ଗୋଟେ ବୁକ୍ କରୁ କରୁ ସାଙ୍ଗେ ସାଙ୍ଗେ ସୋଲ୍ଡ ଆଉଟ୍ ହେଇଗଲା। ତେଣୁ ଆମକୁ ଗୋଟେ ମିଳିଲା ରୁମ୍। ଅବଶ୍ୟ ଏତେ ବି ଖରାପ ନାହିଁ ରୁମ୍ଟା, ବଟ୍ ଛୋଟ ଅଛି, ବଟ୍ ଚଳିବ, ଭଲ ଅଛି ରୁମ୍ଟା, ବେଶୀ ବଡ଼ ନାହିଁ, ଛୋଟ ଅଛି। ତ ବସ୍ ଆଜି ରାତିକ ରହିବାକୁ ପଡ଼ିବ। ଆମେ ଭାବିଥିଲୁ କି ଯେ ଆସିବୁ ପଳେଇବୁ, ସତ କି ନାହିଁ?
ଏତେ ପ୍ଲାନିଂ ନଥିଲା କି ଯେ ରହିବା ପାଇଁ, ତ କାଲି ସଡନଲି ହିଁ ପ୍ଲାନିଂ ହେଲା।
ଆଉ ବର୍ତ୍ତମାନ ଆପଣଙ୍କ ସାଙ୍ଗେ ଆମେ ବେଶୀ କଥା ହେବୁନୁ, କାରଣ ଆପଣ ଯୋଉଠି ବୁଲିକି ଯିବୁ ଏଠି ଦେଖିବୁ ହେଲେ ପୁରା ଟାଇମ୍ ଖାଇଦବ ଆଉ ଆମେ ବୁଲିବାଟା ପୁରା ବନ୍ଦ କରିଦବ।
ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଚାଲ ଭାଇମାନେ, ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ମୁଁ ତ ପୁରା ଫୁଲ୍ ରେଡ଼ି ହେଇକି ବସିଛି ଆଉ ସିଏ ରେଡ଼ି ହେଉଛି ସେଇଠି। ତାକୁ ଟିକେ ଟାଇମ୍ ଲାଗିବ, ସେ ଲେଡ଼ିଜ୍ ଲୋକ, ତେଣୁ ତାଙ୍କୁ ଟିକେ ଟାଇମ୍ ଲାଗେ ସବୁ ଜିନିଷ। ଆମ ପାଖରେ ମାତ୍ର 2 ଘଣ୍ଟା ସମୟ ଅଛି। ଆମେ ବୁଲିବୁ ଆଗ୍ରା ତାଜମହଲକୁ ବୁଲିବୁ ଆଜି। କାଲି ପ୍ଲାନ୍ ଅଛି ଆମେ ଫୋର୍ଟ ଦେଖିବୁ ଆଉ ତା ସହିତ ଏଠୁ ଫୋର୍ଟ ମାନେ କିଲା ଦେଖିକି ତାପରେ ଆମେ ଏଠୁ ଯିବାର ପ୍ରୋଗ୍ରାମ୍ ଅଛି ସନ୍ଧ୍ୟାବେଳକୁ। ବର୍ତ୍ତମାନ ଦେଖିବା ମ୍ୟାଡ଼ାମ୍ କେତେ ସମୟରେ ରେଡ଼ି ହେଉଛନ୍ତି। ବର୍ଷା ବାହାରୁ ବନ୍ଦ ହେଲାଣି କି ନାହିଁ। ଯଦି ବର୍ଷା ହେବ ତାହେଲେ ଆଜିର ପ୍ଲାନ୍ ବି ଆମର କ୍ୟାନସଲ୍ ହେଇଯିବ। ଆଉ ଦେଖନ୍ତୁ କ'ଣ ହେଉଛି ଆଉ let us see what happen. ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛନ୍ତି, ବର୍ତ୍ତମାନ ବାହାରୁଛନ୍ତି ବୁଲିବାକୁ ଯିବା ପାଇଁ। ଆଉ ତାଙ୍କ ଫାଇନାଲ୍ ଲୁକ୍ଟା ଆପଣ ଦେଖିପାରନ୍ତି। ଆଉ ତାପରେ ଆମେ ଲାଷ୍ଟ ଯେଉଁଠି ଆମେ ବୁଲିବୁ। ୱାଓ ୟାର, ବହୁତ ସୁନ୍ଦର ଦେଖାଯାଉଛୁ। କ'ଣ ଲଗେଇଛୁ, କେମିତି ମେକଅପ୍ ହେଇଛୁ, ମୋତେ ବି ଟିକେ ବତେଇ ଦଉନୁ।
ମୁଁ ଆକ୍ଚୁଆଲି କିଛି ମେକଅପ୍ ବେଶୀ ନେଇନି, ହାଲକା ସେ ଲଗେଇଛି ଫାଉଣ୍ଡେସନ୍ ଆଉ ଟିକେ କ୍ରିମ୍, ସରି, ଫାଉଣ୍ଡେସନ୍ ଆଉ ପାଉଡ଼ର, ବାସ୍ ଏତିକି। ସେଇଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଏତେ କମ୍ପାକ୍ଟ ପାଉଡ଼ର, ଏତେ ଜିନିଷ ଥୋପିଲେ ମୁହଁଟା ଏତେ ବଡ଼ ଦେଖାଉଥିଲା, ବକବାସ।
ଆଉ ଦେଖନ୍ତୁ ଆମ ରୁମ୍ କେମିତି ମେସ୍ ମେସ୍ ହେଇକି ପଡ଼ିଛି। ଆମେ ଆଉ କିଛି ଧ୍ୟାନ ଦେବୁନୁ, ଆମେ ବୁଲିବାର ସମୟ ହେଇଯାଉଛି। ଆଉ ମୋ ଲୁକ୍ଟା ବି ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆମେ ଯେତେ ପଛକୁ ଯାଉଥିଲୁ ସେତେ ଲାଇନ୍ ଲମ୍ବୁଥିଲା। ସେଥିପାଇଁ ମୁଁ ଏଇ ଜାଗା ଠିଆ ହେଇଯାଇଛି ଆଉ ସେ ଯାଇଛନ୍ତି ଲାଇନ୍ରେ ଠିଆ ହେବାକୁ। ତ ସିଏ ଆସିଲେ ମୁଁ ଯିବି ସେଇଠି। ତ ସେଥିପାଇଁ ବାସ୍ ଆମେମାନେ ଠିଆ ହେଇଛୁ, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଲାଗୁଛି ଯେମିତି ଜଗନ୍ନାଥ ମନ୍ଦିର। ଜାଣିଥିବେ ତ ଆପଣ, ପୁରୀ ଜଗନ୍ନାଥ ମନ୍ଦିରକୁ ଯେମିତି ଏଣ୍ଟ୍ରି ଥାଏ, ଠିକ୍ ସେମିତି ଏଣ୍ଟ୍ରି ଭଳିଆ ମୋତେ ଲାଗୁଛି।
ଦେଖିପାରନ୍ତି, ଆମେ ବର୍ତ୍ତମାନ ଆସିକି ଆଗ୍ରା ଭିତରେ ପହଞ୍ଚି ଯାଇଛୁ ତାଜମହଲ ଦେଖିବା ପାଇଁ। ବହୁତ କଷ୍ଟର ସହିତ ଏତେ ଯୁଦ୍ଧ।
ତ ଫ୍ରେଣ୍ଡସ୍, ବହୁତ କଷ୍ଟ କରିକି ଭିତରେ ପଶିଗଲୁ। ବହୁତ ଗହଳି ଆଜି। ଆଉ ସତରେ ତାଜମହଲ ବହୁତ ସୁନ୍ଦର ହେଇଛି, ପ୍ରେମର ପ୍ରତୀକ। ମୁଁ ଆଜି ମୋ ହଜବେଣ୍ଡଙ୍କ ସାଥିରେ ଆସିଛି ତାଜମହଲ ଦେଖିବା ପାଇଁ ଆଉ ମୋତେ ବହୁତ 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 ଖୁସି ଲାଗୁଛି।
ଭାଇମାନେ, ଆମେ ଆସୁଛୁ ଆକ୍ଚୁଆଲି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ତ ଆମେ ଏତେ ବ୍ୟସ୍ତ ହେଇଯାଇଛୁ ଯେ ଅନ୍ୟମାନଙ୍କୁ ସେ ଗହଳି ଦେଖିକି ଆଉ କିଛି ଭିଡ଼ିଓ ଦେଖେଇ ହେଉନି, ବୁଝିଲେ କି? ତଥାପି ଆମେ ଆପଣଙ୍କୁ କ୍ଲିପ୍ ଦେଖେଇବୁ ଯେମିତି ହେଲେ। ଏଇଠୁ ପାଖରୁ ଦେଖାଉଛୁ କ୍ଲିପ୍। ଦେଖନ୍ତୁ, ଏପଟେ ବର୍ତ୍ତମାନ ଆମେ ତାଜମହଲର ପଛପଟକୁ ଆସିଛୁ। ଆଜି ବୋଧେ ତାଜମହଲ ଭିତରକୁ ଯିବା ଏଣ୍ଟ୍ରି ବନ୍ଦ ଅଛି। ତା ଚାରି ସାଇଡ଼୍ରେ ଆପଣ ଦେଖିପାରନ୍ତି, ସୁନ୍ଦର ଦେଖାଯାଉଛି ସାଇଡ଼୍ରୁ ଆପଣ।
ଏଇଟା କ'ଣ ଗୋଟେ ଜାଗା, ଯେଉଁ ଜାଗାରେ ସମସ୍ତେ ପଇସା ପକାଉଛନ୍ତି। ତ I don't know what is this. Okay, ଏଇଟା ନଦୀ। ଚାଲନ୍ତୁ ପଳେଇବା ଆମେ।
ପୁରା ଚାରିପଟର ଗୋଟେ ସିନ୍ଟେ ଦେଖାଉଛି, ଦେଖିପାରନ୍ତି। ଏଇଟା ହେଉଛି ଭିତରର ସିନ୍ଟା। ଆଉ ଏପଟଟା ଗୋଟେ ଗେଟ୍ ଭଳିଆ ହେଇଛି, ଇଏ ସ୍ପେଶାଲି ଗୋଟେ ଗେଟ୍। ଆଉ ସେପଟଟା ତାର ଟାୱାରଟା।
ଆଉ ଇଏ ପ୍ରଗତି ମ୍ୟାଡ଼ାମ୍ ଏଠି ବସିଛନ୍ତି, ସମସ୍ତଙ୍କ ଗ୍ରହଣରେ ବସିକି ଏନ୍ଜୟ କରୁଛନ୍ତି। ଆଉ ଗହଳି ଦେଖନ୍ତୁ, ଏବେ ଯାଏଁ ବି ବହୁତ ଲୋକ ଅଛନ୍ତି। ତାଜମହଲ 5ଟା ବେଳକୁ ବନ୍ଦ ହେଇଯିବ, କିନ୍ତୁ ଗହଳି ଏବେ ଯାଏଁ ବି ଭାଙ୍ଗୁନାହିଁ। ଦେଖନ୍ତୁ ତାଜମହଲ ଆଉ ଲୋକମାନଙ୍କ ଗହଳିକି ଦେଖନ୍ତୁ, କେତେ ଲୋକ ଆସୁଛନ୍ତି କୁଆଡ଼ୁ। ଆଉ ଇଏ ପ୍ରଗତି ମ୍ୟାଡ଼ାମ୍।
जो पास में है वही यहाँ पे चलो। ଆମେ ପଳେଇ ଆସିଲୁ ବାହାରକୁ, ଏବେ ଚାଲୁଛୁ ଗାଡ଼ି ଅଭିମୁଖେ। ତ ପୁଣି ଏଠି ଚାଲିବାକୁ ପଡ଼ିବ, କିଛି ଉପାୟ ନାହିଁ।
ଦେଖ ଭାଇମାନେ, ଏବେ 12ଟା ହବ, ଆମେ ମାନେ ଖାଉଛୁ। ବହୁତ ହାଲିଆ ଲାଗୁଥିଲା। ସିଏ କଥାବାର୍ତ୍ତା ହେଉଥିଲା କାହା ସହିତ, ମୁଁ ଖାଇକି ଉଠି ପଡ଼ିଲିଣି। ଆଉ ସିଏ ବର୍ତ୍ତମାନ ଖାଉଛି। ମୋତେ ବହୁତ ହାଲିଆ ଲାଗୁଛି। ମୁଁ ଜଲ୍ଦି ଜଲ୍ଦି ଖାନା ଖତମ କରିକି ଶୋଇଛି। ସେ ନର୍ମାଲ୍ ମଗେଇଥିଲୁ, କାହିଁକିନା ପେଟ ବହୁତ ମାନେ ଭାରି ହେଇଯାଇଥିଲା ଖାଇ ଖାଇକା। ତ ଆମେ ଭାତ, ଡାଲି, ଦହି ରାଇତା ଆଉ ଆଚାର ଆଉ ଗୋଟେ ଆଳୁର ନର୍ମାଲ୍ ସବଜି ଥିଲା, ସେଇଟା ହିଁ ମଗେଇଥିଲୁ। ଆଉ ମ୍ୟାଡ଼ାମ୍ କିଛି କହିବେ? ଆଉ ରୁଟି ଥିଲା ଚାରିଟା। ଆହୁରି ଆମ ରୁଟି ଏଇଠି ବଳିଛି, ଆମେ କାଲି ଖାଇବୁ ସ୍ପେଶାଲି। ମୁଁ ଖାଇକି ଉଠି ଆଇଛି, ସିଏ ଖାଉଛନ୍ତି। ଦେଖନ୍ତୁ ସେ କେମିତି ବସିକିରି। ଆଉ ପ୍ରଗତି, କ'ଣ ପୁରା ବୁଲାବୁଲି ମଜା ଲାଗୁଛି?
ବହୁତ ଭଲ ଲାଗିଲା। ଆଜି ଗୋଟେ ଅପେକ୍ଷା ଜାଗାକୁ ଯେହେତୁ ପଳେଇଥିଲୁ, ଟ୍ରାଫିକ୍ ଜାମ୍ ଏତେ ଥିଲା ଯେ ଆମ ଟାଇମ୍ ଲସ୍ ହେଇଗଲା। ସେଥିପାଇଁ ଏଇଟା ଆହୁରି କେତେ ମଲ୍ ଫଲ୍ ଥିଲା, ସେଇ ଜାଗା ହେଲେ।
ସତ କଥା।